ଆଜି ଆମେ ପିଲେ ପଢ଼ିବା ସଂଖ୍ୟାର ବର୍ଗ। ହେଲା, ସଂଖ୍ୟାର ଆମେ ପଢ଼ିଥିଲେ, ଘାତ ତତ୍ତ୍ୱରେ ପଢ଼ିଥିଲେ, ସୂଚକ ତତ୍ତ୍ୱରେ ବର୍ଗ ବିଷୟରେ ପଢ଼ିଥିଲେ କି ନାହିଁ? ବର୍ଗ କହିଲେ କ'ଣ ବୁଝ? ମୁଁ କହିବି ଗୋଟେ ସଂଖ୍ୟାର ବର୍ଗ, ତାର ଅର୍ଥ କ'ଣ? ଗୋଟେ ସଂଖ୍ୟାର ବର୍ଗ କହିବା ଅର୍ଥ ତାକୁ ଆମେ ଦୁଇଥର ଗୁଣିବା। ହେଲା, ମନେକର ମୁଁ କହିବି 5ର ବର୍ଗ, ତାର ଅର୍ଥ କ'ଣ କରିବି? 5କୁ ଦୁଇଥର ଗୁଣିବି। 5ର ବର୍ଗ ମାନେ 5ର ଘାତ 2, ହେଲେ 5କୁ ଦୁଇଥର ଗୁଣିବି, କେତେ ହବ? 25 ହବ। ସେମିତି 3କି ଯଦି ଗୁଣିବି, 3 କହିବି 3 ବର୍ଗ, ତାହେଲେ 3 ଗୁଣନ 3 କେତେ ହେଇଯିବ? 9। ସେମିତି କହିବି 4ର ବର୍ଗ, ତାହେଲେ 4କେ ଦୁଇଥର ଗୁଣିବି, 4 ଗୁଣନ 4 ଯେ। ତାହେଲେ ଗୋଟେ ସଂଖ୍ୟାର ବର୍ଗ ଅର୍ଥ ହେଉଛି ସେ ସଂଖ୍ୟାକୁ ଆମେ କ'ଣ କରିବା? ଦୁଇଥର ଗୁଣିବା। ବୁଝିହେଲା ତ? ଦେଖ, ମୁଁ ଯୋଉ 5ର ବର୍ଗ ଲେଖିଛି, ସେଇଟାକୁ ଲେଖିପାରିବି ପ୍ଲସ୍ ମାଇନସ୍ 5ର ବର୍ଗ। କ'ଣ ଲେଖିଲି? ପ୍ଲସ୍ ମାଇନସ୍ 5ର ବର୍ଗ। ତାର ଅର୍ଥ ମୁଁ ଆକୁ ଲେଖିପାରିବି, ପ୍ରଥମେ ଯଦି 5 ଗୁଣନ 5 କରିବି, କେତେ ହବ? 25 ହବ। ଯଦି ମାଇନସ୍ 5 ଇଣ୍ଟୁ ମାଇନସ୍ 5 କରିବି, କେତେ ହବ? ସେଇ 25 ହବ। ହେଲା, ମୁଁ ଯଦି ଦୁଇଟା ଯାକ ପ୍ଲସ୍ ନେଲି, ମୋର ଆନ୍ସର ପ୍ଲସ୍ରେ ଆସୁଛି। ଦୁଇଟା ଯାକ ମାଇନସ୍ ନେଲି ବି ଆନ୍ସର ପ୍ଲସ୍ରେ ଆସୁଛି। ମାଇନସ୍ରେ ଆସିବ ନା ପ୍ଲସ୍ରେ ଆସିବ? ତାମାନେ ପ୍ଲସ୍ 5 ପ୍ଲସ୍ 5 ଯେ 25। ସେମିତି ମାଇନସ୍ 5 ଇଣ୍ଟୁ ମାଇନସ୍ 5 ବି 25। ତେଣୁ ଆମେ ଗୋଟେ ସଂଖ୍ୟାର ବର୍ଗ ଯୋଉ ଲେଖିବା, ତାକୁ ଆମେ ଲେଖିପାରିବା ଏମିତି। ଏଇ ଯୋଉ 5 ଲେଖିଲି, ସେମିତି 3 ଲେଖିପାରିବି ପ୍ଲସ୍ ମାଇନସ୍ 3 ତାର ବର୍ଗ ଯେ କେତେ ହବ? ସେଇ 9 ହବ। ହବ ନା ହବନି? ସେମିତି ପ୍ଲସ୍ ମାଇନସ୍ 4ର ବର୍ଗ ଲେଖିପାରିବି 16। କାରଣ ତୁମର ପ୍ଲସ୍ 4 ଗୁଣନ ପ୍ଲସ୍ 4 ଯେ 16, ମାଇନସ୍ 4 ଗୁଣନ ମାଇନସ୍ 4 ଯେ 16। ବୁଝିପାରିଲେ କି ନାହିଁ? ତାହେଲେ ଆମେ ଗୋଟେ ବର୍ଗ ଯୋଉ ଲେଖୁଛେ, ତାକୁ ସେ ସଂଖ୍ୟାର ବର୍ଗ ମାନେ ତାକୁ ବି ଏମିତି ଆମେ କଣ କରିପାରିବା? ଲେଖିପାରିବା। ତ ଏଇଠି ଖାଲି ଟିକେ କହିଦଉଛି, ବର୍ଗମୂଳ ଏଇଟା ଲେଖିବାର କାରଣ କଣ ହଉଛି ଦେଖ। ଯେତେବେଳେ ଆମେ ଗୋଟେ ସଂଖ୍ୟାର ବର୍ଗମୂଳ ବାହାର କରିବା, ମନେକର 9ର ଆମେ କଣ କରିବା? ବର୍ଗମୂଳ ବାହାର କରିବା, କେତେ ହବ ଭାବୁଛ? ଏକ ବିଭକ୍ତ ହବ। 9ର ବର୍ଗମୂଳ ମାନେ ହଉଛି ଦେଖ 3 ହବ। କାହାକୁ ଗୁଣିଲେ 9 ହଉଛି, ସେଇଟା ହବ ତାର ବର୍ଗମୂଳ। ମୂଳଟା ବାହାର କରିବ, ମୂଳ କିଏ, କାହାକୁ ଗୁଣିଲେ 9 ହଉଛି। ବର୍ଗମୂଳ ମାନେ କଣ? ମୂଳ କିଏ, କାହାକୁ ଗୁଣିଲେ 9 ହଉଛି। 3 ଗୁଣିଲେ 9 ହଉଛି, 3 ଲେଖିଦବା ନା, ଆକୁ ଆମେ ପ୍ଲସ୍ ମାଇନସ୍ 3 ଲେଖିବା। କାରଣ କାହିଁ ଦେଖ, ମୁଁ ପ୍ଲସ୍ 3ର ବର୍ଗ ନେଲେ ବି ମୋର 9 ହଉଛି, ପ୍ଲସ୍ 3ର ବର୍ଗ ନେଲେ ବି 9 ହଉଛି, ମାଇନସ୍ 3ର ବର୍ଗ ନେଲେ ବି। ଯେତେବେଳେ ମୁଁ 9ର ବର୍ଗମୂଳ ବାହାର କରିବି, ପ୍ଲସ୍ ବି ହବ, ମାଇନସ୍ ବି ହେଇପାରିବ। ବୁଝିଲେ କି ନାହିଁ? ଯେକୌଣସି ସଂଖ୍ୟାର ଯେତେବେଳେ ବର୍ଗମୂଳ ବାହାର କରିବ, ତୁମର ଗୋଟେ ପ୍ଲସ୍ ହବ, ଗୋଟେ ମାଇନସ୍ ହବ। ସେଇଥିପାଇଁ ଆମେ ତାକୁ ଲେଖିପାରିବା। ଯେତେବେଳେ ବର୍ଗ ବାହାର କରିବା, ସେମିତି ପ୍ଲସ୍ ମାଇନସ୍ କରି ଲେଖିପାରିବା, ଗୋଟେ ପ୍ଲସ୍ ହବ ଆଉ ଗୋଟେ ମାଇନସ୍ ହବ। ଏତିକି କଥା ବୁଝିପାରିଲ ନା ବୁଝିପାରିଲ? ବୁଝିପାରିଲ? ଆଚ୍ଛା, ସମସ୍ତେ କଣ କରିବ? 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ମନେ ରଖିବ। ତମକୁ ଥରେ ଦେଇଥିଲି, 1ରୁ 20 ପର୍ଯ୍ୟନ୍ତ ଦେଇଥିଲି କି ବର୍ଗ? 1ରୁ 30 ପର୍ଯ୍ୟନ୍ତ ମୁହଁରେ ମନେ ରଖିବ ବର୍ଗ। ବୁଝିହେଲା? ଆଚ୍ଛା, ଏବେ ଦେଖିବା ପରଫେକ୍ଟ ସ୍କୋୟାର ବା ଗୋଟେ ହଉଛି ପୂର୍ଣ୍ଣ ବର୍ଗ ସଂଖ୍ୟା। ପୂର୍ଣ୍ଣ ବର୍ଗ ସଂଖ୍ୟା ବା ତାକୁ କଣ କହନ୍ତି? Perfect square number. Perfect square, ପୂର୍ଣ୍ଣ ବର୍ଗ ସଂଖ୍ୟା ବା ପରଫେକ୍ଟ ସ୍କୋୟାର କଣ ଦେଖ। ମନେକର 2ର ବର୍ଗ ବାହାର କଲେ କେତେ ହବ? 4। ମୁଁ ଯଦି 4ର ବର୍ଗମୂଳ ବାହାର କରିବି, କେତେ ହବ? ପ୍ଲସ୍ ମାଇନସ୍ କରିବ ନା, ବୁଝିହେଲା? ବା 2 କହିଲ, ଠିକ ଅଛି, ହେଲା, 2 ଠିକ ଅଛି। ସେମିତି 3 ବାହାର କଲେ 9, 3ର ବର୍ଗମୂଳ ବାହାର କଲେ ପ୍ଲସ୍ ମାଇନସ୍ 3। ସେମିତି 4ର ବର୍ଗ ବାହାର କଲେ କେତେ ହବ? 16। ହଁ, ଏଇଟା 9 ହବ ନୁହଁ? ହଁ, ଠିକ ଅଛି, ଏଇଟା 9 ହେଲା, ଠିକ ଅଛି। 4 ବର୍ଗ ଯେ 16, 16ର ବର୍ଗମୂଳ ଯେ କେତେ ହେଇଯିବ? ପ୍ଲସ୍ ମାଇନସ୍ 4। ଆଚ୍ଛା, ମୁଁ ତମକୁ କହିଲି 27ର ବର୍ଗମୂଳ।
ତା ମାନେ 27 କୌଣସି ସଂଖ୍ୟାର ବର୍ଗ କି? କୌଣସି ସଂଖ୍ୟାର ବର୍ଗ ନୁହେଁ। ତା ମାନେ ଏମିତି କିଛି ସଂଖ୍ୟା ନାହିଁ ଆମେ ଦୁଇଟା ଗୁଣିଦେଲେ କେତେ ହବ? 27 ହବ। ଗୋଟେ ସଂଖ୍ୟା ଦୁଇଥର ଗଣିବା, ଏଇଟା କାହାରି ବର୍ଗ ନୁହେଁ। ତେଣୁ ଆମେ ଆକୁ କହିବାନି କ'ଣ? ପୂର୍ଣ୍ଣ ବର୍ଗ ସଂଖ୍ୟା କହିପାରିବା ନାହିଁ। ହେଲା, କାରଣ 27ଟା କାହାରି ବର୍ଗ ନୁହେଁ। କିନ୍ତୁ ଯଦି ମୁଁ କହିବି 16ଟା ପୂର୍ଣ୍ଣବର୍ଗ ସଂଖ୍ୟା ନା? ହଁ, କାରଣ ଆମ 16 ପୂର୍ଣ୍ଣବର୍ଗ ସଂଖ୍ୟା ଏଇଥିପାଇଁ ଆମେ 4କୁ ଯଦି ଦୁଇଥର ଗୁଣିବା 16 ବାହାରିବ। ବୁଝିଲା କି ନାହିଁ? ସେମିତି ମୁଁ ତମକୁ ଗୋଟେ କହିବି 28 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବ କି? ହବ ନାହିଁ। ମୁଁ ଯଦି କହିବି 25 ପୂର୍ଣ୍ଣବର୍ଗ ସଂଖ୍ୟା ହବ। ଆଚ୍ଛା, ମୁଁ କହିଲି 125 ପୂର୍ଣ୍ଣବର୍ଗ ସଂଖ୍ୟା ହବ? ହବନି, କାରଣ ଏମିତି କିଛି ସୁବିଧା ସଂଖ୍ୟା ନାହିଁ ଯାହା ଗୁଣିଦେଲେ 125 ହବ, ପୂର୍ଣ୍ଣବର୍ଗ ସଂଖ୍ୟାଟା ନୁହେଁ। ଆଚ୍ଛା, ମୁଁ ଯଦି କହିବି 625 ହବ, କାରଣ 25 କି ଦୁଇଥର ଗୁଣିଲେ 625 ହଉଛି। ତେଣୁ ଜାଣିପାରିଲେ ନା କୋଉଟା ପୂର୍ଣ୍ଣବର୍ଗ ସଂଖ୍ୟା ହବ, କୋଉଟା ପୂର୍ଣ୍ଣବର୍ଗ ସଂଖ୍ୟା। ଯାହାର ଆମେ ବର୍ଗମୂଳ ବାହାର କରିପାରିବାନି ସେଟା ହବ ତୁମର ହବନି, ପୂର୍ଣ୍ଣବର୍ଗ ସଂଖ୍ୟା ହବ ନାହିଁ। ଯାହାର ଆମେ ବର୍ଗମୂଳ ବାହାର କରିବା ଗୋଟେ କ'ଣ ହଉଥିବ? ପୂର୍ଣ୍ଣ ସଂଖ୍ୟା ହଉଥିବ, ଗୋଟେ ପୂର୍ଣ୍ଣ ସଂଖ୍ୟା ହଉଥିବ। ପୂର୍ଣ୍ଣ ସଂଖ୍ୟା ଭିତରେ ପ୍ଲସ୍ ବି ଯାଉଛି, ମାଇନସ୍ ବି ଯାଉଛି, ତାକୁ ଆମେ କହିବା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ବୁଝିଗଲା? ପୂର୍ଣ୍ଣବର୍ଗ ସଂଖ୍ୟା ବୁଝିପାରିଲ? ଆଚ୍ଛା, ତାପରେ ଜାଣିବା ଆମେ ଯେତେବେଳେ ବର୍ଗ ବାହାର କରିବା ସେ ବର୍ଗ ସଂଖ୍ୟାର ଏକକ ସ୍ଥାନରେ କେ କେ ଅଙ୍କ ରହିବ। ବୁଝିପାରିଲେ ନା ବୁଝିପାରିଲେନି? ଆଚ୍ଛା, ପ୍ରଥମେ ମୁଁ 1ରୁ 9 ପର୍ଯ୍ୟନ୍ତ ଲେଖିଦଉଛି। 1ର ଯଦି ବର୍ଗ ବାହାର କରିବି କେତେ ହବ? 1, 1 ଗୁଣନ 1। 2ର ବାହାର କଲେ 2 ଗୁଣନ 2 ଯେ 4। 3ର ବାହାର କଲେ 3 ଯେ 9। 4 ବାହାର କଲେ 4 ଗୁଣନ 4 16। 5 ବାହାର କଲେ 5 ଗୁଣନ 5 ଯେ 6ର ବାହାର କଲେ 6 ଗୁଣନ 6 ଯେ 7ର ବାହାର କଲେ, ଭେରି ଗୁଡ। 8ର ବାହାର କଲେ 8 ଅଷ୍ଟା 64। 9ର ବାହାର କଲେ, ତ ଦେଖ, ମୁଁ ଯେକୌଣସି ସଂଖ୍ୟାର ଯଦି ବାହାର କରିବି କ'ଣ ବର୍ଗ ବାହାର କରିବି, ତାର ଏକକ ସ୍ଥାନରେ କୋଉ ଅଙ୍କ ରହିପାରିବ? ଦେଖ, ଏକକ ସ୍ଥାନରେ କିଏ ରହିପାରିବ? 1 ରହିପାରିବ। ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନରେ କିଏ ରହିବ? ଏଇ ଲେଖୁଛି ଦେଖ, ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନରେ ରହୁଥିବା ଅଙ୍କ ମାନେ କୋଉ କୋଉ ଅଙ୍କ ରହିପାରିବ? ପ୍ରଥମେ କିଏ ରହିପାରିବ? 1 ରହିପାରିବ ନିଶ୍ଚିତ ଭାବରେ, ହେଲା 1। ଆଉ କିଏ ରହିପାରିବ? ଦେଖ, 4 ରହିପାରିବ। ଆଉ କିଏ ରହିପାରିବ? 9 ତ ରହିପାରିବ। ଆମେ ସିରିଏଲ ଲେଖିବା। 1 4 ପରେ ଦେଖ ଏକ ସ୍ଥାନରେ କେତେ ଅଛି? ତେଣୁ ଏକ ସ୍ଥାନରେ କିଏ ରହିପାରିବ? 5 ବି ରହିପାରିବ, 6 ବି ରହିପାରିବ, ତାପରେ 9 ରହିପାରିବ। ଆଉ କିଛି ରହିପାରିବ କି ଦେଖ? ତାପରେ ରିପିଟ୍ ହଉଛି, ଏଠି ସେଇ 9 ରହୁଛି, ଏଠି 4 ରହୁଛି, ଏଠି 1 ରହୁଛି। ତାହେଲେ ମନେ ରଖିବ, ଯେକୌଣସି ସଂଖ୍ୟାର ଯେତେବେଳେ ବାହାର କରୁଛ ବର୍ଗ, ତାର ଏକକ ସ୍ଥାନରେ 1 ଥିବ, ନହେଲେ 4 ଥିବ, ନହେଲେ 5 ଥିବ, ନହେଲେ 6 ଥିବ, ନହେଲେ ଏତିକି ଯଦି ଥିବ ଜାଣିବ ଯେ ହଁ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ। ଯଦି ଆକୁ ଛାଡ଼ିକି ଆଉ ଯେକୌଣସି ସଂଖ୍ୟା ଅଛି, 2 ଥିବ, 3 ଥିବ, ଆଉ 7 ଥିବ, ଆଉ କିଏ 8 ଥିବ, ଏତିକି ଯଦି ଥିବ, 2 3 7 8 ଅଙ୍କ ଥିଲେ ଅଙ୍କ ଗୁଡ଼ିକ ଏକକ ସ୍ଥାନରେ ଥିଲେ, ଏକକ ସ୍ଥାନରେ ଥିଲେ ତାହା ପୂର୍ଣ୍ଣବର୍ଗ ସଂଖ୍ୟା ହବ। ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ, ହେବ ନାହିଁ। ବୁଝିହେଲା? ତା ମାନେ ନୁହେଁ ଯେ କେବଳ ଏଇଟା ଥିବ ମାନେ ସେଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ।
ଏଇ ଯଦି ସଂଖ୍ୟା ଥିବ, ଆମେ ବିଚାରକୁ ନେଇପାରିବା ଯେ ଏଟା ପୂର୍ଣ୍ଣବର୍ଗୀୟ ସଂଖ୍ୟା ଗୋଟେ ହେଇପାରିବ। ତାପରେ ଆମେ ଟେଷ୍ଟ କରିକି ଦେଖିବା ସେଟା ହବ କି ନାହିଁ। ତେଣୁ ଯୋଉ ଗୁଡ଼ିକ ବି ପୂର୍ଣ୍ଣବର୍ଗ ସଂଖ୍ୟା, ସେମାନଙ୍କର ଏକକ ସ୍ଥାନରେ ନିଶ୍ଚିତ ଭାବରେ ଏଇଟା ଥିବ। ତୁମେ ଯେକୌଣସି ସଂଖ୍ୟାର ପୂର୍ଣ୍ଣବର୍ଗ ଯୋଉ ବର୍ଗ ବାହାର କର, ତାର ଏକକ ସ୍ଥାନରେ ନିଶ୍ଚିତ ଭାବରେ ଏଇ ପାଞ୍ଚଟା ଅଙ୍କରୁ ଗୋଟେ ଅଙ୍କ ଥିବ। ଗୋଟେ ଟେଷ୍ଟ କରିକି ଦେଖ। ଗୋଟେ କାହାର ବାହାର କରିବା ବର୍ଗ କୁହ। ମନେକର 25ର ବାହାର କରୁଛ। 25ର 625, ଏକ ସ୍ଥାନରେ କିଏ ଆସିଲା? 5 ଆସିଲା। 18, 324, ଏକ ସ୍ଥାନରେ କିଏ ଆସିଲା? 14। ଏସବୁ ବର୍ଗ ଲେଖ। 14ର ବର୍ଗ କେତେ? 196। ଏକ ସ୍ଥାନରେ କେତେ ଆସିଲା? 6। 12 ନା 12 ଆଉ କିଏ ରହିଲା? ବାକି ରହିଲା 1 ରହିଲା। 11, ଏକ ସ୍ଥାନରେ କିଏ ଆସିଲା? କାହିଁକି ଆସୁଛି ବି ଦେଖ। ଆଉ ଗୋଟେ କିଏ ରହିଗଲା ଏବେ? 9 ରହିଲା। 9 ରହିଲେ 17 କରିଦିଅ। 17 289, ଏକ ସ୍ଥାନରେ କିଏ ରହିଲା? କାହିଁକି ଆସୁଛି ଦେଖ, ଆଉ କାହିଁକି ବି ଆସିବ ଦେଖ। ଯେତେବେଳେ ଆମେ ଗୋଟେ ସଂଖ୍ୟାକୁ ଧର ଏଇଠି 25ର କେତେ ଗୁଣିବି? 25 ଗୁଣିବି। ତାହେଲେ ମୁଁ 5ର 5 ଗୁଣିବି, ମୋର 25 ହେବ। 25ରୁ ଏକ ସ୍ଥାନ କେତେ ରଖିବି? ତେଣୁ ଏକକ ସ୍ଥାନରେ 5 ଥିବା ସଂଖ୍ୟାର ଯେତେବେଳେ ମୁଁ ବର୍ଗ ବାହାର କରିବି, ସେ ବର୍ଗର ଏକ ସ୍ଥାନରେ ନିଶ୍ଚିତ ଭାବରେ 5 ଛଡା ଆଉ କିଛି ରହିବ ନାହିଁ। ବୁଝିପାରିଲେ ଗୋଟେ କଥା? ସେମିତି 18କୁ ଲକ୍ଷ୍ୟ କର। 18 କେତେ ଗୁଣିବି? 18, 8 ସ୍ଥାନ 64। 64ରୁ ଏକ ସ୍ଥାନ କେତେ ରଖିବ? 4। ତା ମାନେ ଏକକ ସ୍ଥାନରେ 8 ଥିବା ସଂଖ୍ୟାର ଯେତେବେଳେ ମୁଁ ବର୍ଗ ବାହାର କରିବି, ତାର ସେଇ ଯୋଉ ବର୍ଗର ଏକକ ସ୍ଥାନରେ 4 ଛଡା ଆଉ କିଛି ଆସିବ କି? ଆସିବନି। ସେମିତି ଆଉ ଗୋଟେ କେତେ? 14 ଦେଇଛି। ତାହେଲେ 4 ଚ 16ରୁ 6 ଏକ ସ୍ଥାନରେ। ତାମାନେ ଏକକ ସ୍ଥାନରେ ଯୋଉ ସଂଖ୍ୟାର 4 ଥିବ, ସେ ସଂଖ୍ୟାର ଯଦି ମୁଁ ବର୍ଗ ବାହାର କରିବି, ସେ ବର୍ଗର ଏକକ ସ୍ଥାନରେ 6 ଛଡା ଆଉ କିଛି ଆସିବ ନାହିଁ। 17 ସେମିତି ବାହାର କରିବି। 17 ଗୁଣନ 17, 7 ସତା 49ରୁ 9 ନେଲା 4। ଏକ ସ୍ଥାନରେ କେତେ ରହିଲା? 9। ତାହେଲେ ଯାହାର ଏକକ ସ୍ଥାନରେ 7 ଥିବ, ଯାହାର ଏକକ ସ୍ଥାନରେ 7 ଥିବ, ସେ ସଂଖ୍ୟାର ବର୍ଗର ଏକ ସ୍ଥାନ କେତେ ହବ? 9 ଛଡା ଆଉ କିଛି ହବ। ସେମିତି ଯାହାର ଏକ ସ୍ଥାନରେ 3 ଥିବ, ସେମିତି 3 ଥିବ ଯଦି 13 ମନେକର କଲି, 13 13, 3 3 9। ତେଣୁ ଯୋଉ ସଂଖ୍ୟାର ଏକକ ଘରେ 3 ଥିବ, ତାର ବର୍ଗ ବାହାର କଲେ ଯୋଉ ଏକକ ସ୍ଥାନ ହବ, ତାର ଏକ ସ୍ଥାନରେ 3 ଛଡା ଆଉ କିଛି ରହିବ? ହଁ, 9 ରହିବ। 3 3 ହେଲେ 9 ରହିବ। ସେମିତି ଯାହାର ଏକ ସ୍ଥାନରେ 1 ଥିବ, ଯୋଉ ସଂଖ୍ୟାରେ 1 ଥିବ, ତାର ଯଦି ବର୍ଗ ବାହାର କରିବା, ସେ ବର୍ଗର ଏକ ସ୍ଥାନରେ 1 ଛଡା ଆଉ କିଛି ରହିବ କି? ରହିବ ନାହିଁ। ସେଇଥିପାଇଁ କୁହାହେଇଛି, ଯାହାର ଏକକ ସ୍ଥାନରେ ଏଇ ସବୁ ଥିବ, ସେଗୁଡ଼ିକ ବର୍ଗ ସଂଖ୍ୟା ହେଇପାରିବ। ବୁଝିହେଲା? ତାକୁ ଛାଡ଼ିକି ଯଦି ଏସବୁ ଅଙ୍କ ଅଛି, ସେଟା ବର୍ଗ ସଂଖ୍ୟା ହେଇପାରିବ ନାହିଁ। ବୁଝିଲା କି ନାହିଁ? ଆଉ ଗୋଟେ ରହିଗଲା ଆମର ଶୂନ ରହିଗଲା। ରହିଲା କି ନାହିଁ? ଶୂନ ବିଷୟରେ ଜାଣିବା। ଦେଖ, ଶୂନର ମୂଲ୍ୟ କିଛି ଅଛି କି? ଯଦି ସେ ସଂଖ୍ୟାର ବାଁ ପଟରେ ବସିଥିବ। ଯଦି ଡାହାଣ ପଟରେ ବସିଥିବ, ମୂଲ୍ୟ ନାହିଁ। ଆମେ ପୁରା ସଂଖ୍ୟାର ଡାହାଣ, ଗୋଟେ ଅଙ୍କର ଯଦି ଡାହାଣ ପଟରେ ଶୂନ ବଢେଇ ଚାଲିବା, ମୂଲ୍ୟ ବଢି ଚାଲିବ। ତେଣୁ ଶୂନରେ ବି ମୂଲ୍ୟ ଅଛି। ତ ଏବେ ଜାଣିବା, ଯଦି ଗୋଟେ ସଂଖ୍ୟାର ଏକକ ଘରେ ଶୂନ ଥିବ ବା ଗୋଟେ ସଂଖ୍ୟାର ଶୂନ 5ଟା ଅଛି, 4ଟା ଅଛି, ତ ସେଟା ପୂର୍ଣ୍ଣବର୍ଗ ସଂଖ୍ୟା ହବ କି ନାହିଁ କେମିତି ଜାଣିବା? ପ୍ରଥମେ ଦି ତିନିଟା ସଂଖ୍ୟା ଲେଖୁଛି। ଏଠି 10 ଲେଖିଲି, ହେଲା। ଏଠି 2ଟା ଶୂନ ଦେଲି, ଏଠି 3ଟା ଶୂନ ଦେଲି, ଏଠି 4ଟା ଶୂନ ଦେଲି, ହେଲା କି? ଏଠି 5ଟା ଶୂନ ଦେଲି। ଏଇଠି ମୁଁ ଗୋଟେ ଲେଖୁଛି, ଲେଖିଲି 10ର ବର୍ଗ ଯେ 100, 10ର ଘାତ 3 ଯେ 10ର ଘାତ କେତେ ହବ? ନା ନା, ଏଇଟା 10ର କର, ଏଇଟା 100ର ବର୍ଗ କର। ମାନେ ଏଇଟା ତମର କ୍ୟୁ ମାନେ କଣ, ଘନକୁ ଚାଲିଗଲେ ଅସୁବିଧା ହବ। ଏଇଟା 100 କରିଦିଅ। 10 ନେଇଥିଲ, 100ର ବର୍ଗ ଯେ 1ର କେତେ ଶୂନ ହେଇଯିବ? 4ଟା ଶୂନ। ତାପରେ 1000 କରିଦିଅ, 1000ର ବର୍ଗ ଯେ 1ର। ତ ଦେଖ, ଯଦି ଗୋଟେ ଅଙ୍କର ଡାହାଣ ପଟରେ ଯୁଗ୍ମ ସଂଖ୍ୟକ ଶୂନ ଥିବ, ଗୋଟେ ସଂଖ୍ୟାର ଡାହାଣ ପଟରେ ଯୁଗ୍ମ ସଂଖ୍ୟକ ଶୂନ ଥିବ, ତାହେଲେ ଆମେ ତାକୁ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି ବା ବର୍ଗ ସଂଖ୍ୟା ବୋଲି କହିପାରିବା।
ଦେଖ, ଏଠି ମୁଁ 10ର ବର୍ଗ କଲି, କେତେଟା ଶୂନ ବାହାରିଲା? ତାହେଲେ ଯୁଗ୍ମ ସଂଖ୍ୟା ବାହାରିଲା ନା? 100ର କଲି, କେତେଟା ବାହାରିଲା? 4, ମାନେ ଯୁଗ୍ମ। 1000 ବାହାର କଲି, 6ଟା ବାହାରିଲା। ତେଣୁ ମନେ ରଖିବ, କୌଣସି ସଂଖ୍ୟାର ଶେଷରେ, ଆରେ ବୁଝେଇଦେବି ଆରେ ଭଲସେ ଲେଖିଦିଅ, କୌଣସି ସଂଖ୍ୟାର ଶେଷରେ ଯଦି ତୁମର ଅଯୁଗ୍ମ ସଂଖ୍ୟକ ଶୂନ ଥାଏ, ସଂଖ୍ୟାର ଶେଷରେ ଅଯୁଗ୍ମ ସଂଖ୍ୟକ ଶୂନ ଥିଲେ ତାହା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ, ତାହା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଯଦି କୌଣସି ସଂଖ୍ୟାର ଶେଷରେ ଯୁଗ୍ମ ସଂଖ୍ୟକ ଶୂନ ଥିବ, ତାହେଲେ ସେଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ। ଯେମିତି ଏକ୍ଜାମ୍ପଲ ନେଇପାରିବା, 3600 କଲି, ସଂଖ୍ୟାର ଶେଷରେ କେତେଟା ଶୂନ ଅଛି? ଦିଟା। ଦିଟା ମାନେ ଯୁଗ୍ମ। ତାହେଲେ 3600ଟା ହଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ବୁଝିହେଲା? ସେମିତି କହିବି 2500, ସଂଖ୍ୟାର ଶେଷରେ କେତେଟା ଅଛି? ତେଣୁ ଏଟା ବି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ। ସେଇ 3600ର ମୁଁ କଣ କରିବି? ଚାରିଟା ଶୂନ ବସେଇବି। ସଂଖ୍ୟାର ଶେଷରେ ଚାରିଟା ଶୂନ ଅଛି, ତେଣୁ ଏଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବ। ଯଦି ମୁଁ କରିବି 360, ସଂଖ୍ୟାର ଶେଷରେ କେତେଟା ଶୂନ ରହିଲା? ତାହେଲେ ଏଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବ କି? ତେଣୁ ମନେ ରଖିବ, ଯଦି ଗୋଟେ ସଂଖ୍ୟାର ଶେଷରେ ଯୁଗ୍ମ ସଂଖ୍ୟକ ଶୂନ ଥିବ, ତାହେଲେ ସେଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବ। ଯଦି ସଂଖ୍ୟାର ଶେଷରେ ଅଯୁଗ୍ମ ସଂଖ୍ୟକ ଶୂନ ଅଛି, ତାହା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବ। ସେଇ ଅନୁସାରେ ମତେ କୁହ, ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହବ? ଏଟା ହବନି, ଏଟା ହବ ନାହିଁ, ଏଟା। ତ ବୁଝିହେଲା? ଯଦି ଶୂନ ଥିବ ସଂଖ୍ୟାର ଡାହାଣ ପଟରେ, ତାହେଲେ ଜାଣିବ କେମିତି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବ କି ହବ ନାହିଁ। ବୁଝିପାରିଲେ ଏତିକି? ତାପରେ ଗୋଟେ କଥା ଜାଣିବା, ଏଇଟା ହଉଛି ବହୁତ ଇଣ୍ଟରେଷ୍ଟିଂ କଥା। ଜାଣିପାରିବ କୋଉଟା ପୂର୍ଣ୍ଣବର୍ଗ ସଂଖ୍ୟା ହବ କି ନାହିଁ, ପୁରା ଏକ୍ଜାକ୍ଟଲି ଜାଣିପାରିବ। କେମିତି ଜାଣିବ? ଗୋଟେ ସଂଖ୍ୟାକୁ କଣ କରିବ? 4 ଦ୍ୱାରା ଭାଗ କରିବ। କଣ କରିବ? 4 ଦ୍ୱାରା ଭାଗ କରିବ। ଯଦି ସେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ତାହେଲେ ତାର ଭାଗ ଶେଷଟା ଶୂନ ହବ, ନହେଲେ 1 ହବ। କଣ ହବ? ଯଦି ଗୋଟେ ମୁଁ ଲେଖିଦଉଛି, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାକୁ, ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାକୁ 4 ଦ୍ୱାରା ଭାଗ କଲେ, 4 ଦ୍ୱାରା ଭାଗ କଲେ ତୁମର ଭାଗ ଶେଷଟା ଶୂନ କିମ୍ବା 1 ହେବ। କଣ ହବ? ଶୂନ କିମ୍ବା 1 ହବ। ଯଦି ଶୂନ କିମ୍ବା 1 ନହେଲା, ତାହେଲେ ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବ ନାହିଁ। ତାହେଲେ ମନେ ରଖିବ, ଯିଏ ପୂର୍ଣ୍ଣବର୍ଗ ସଂଖ୍ୟା, ତାକୁ ଯଦି ଆମେ 4 ଦ୍ୱାରା ଭାଗ କରିବା, ଭାଗ ଶେଷ କେତେ ଆସିବ? ଶୂନ କିମ୍ବା। ଟେଷ୍ଟ କରିକି ତୁମେ ଦେଖିବ। ଆମେ ଦେଖୁଛୁ, ମନେକର ପ୍ରଥମେ ଛୋଟରୁ ଆରମ୍ଭ କରିବି, 9ରୁ ଆରମ୍ଭ କଲି। 9 କେତେ ହରିବି? 4। 4 ଦୁଣେ 8, କେତେ ରହିଲା? ତାପରେ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? 9 ପରେ 16। 4 6 କେତେ ଆସିଲା? 16 ପରେ କିଏ? 25। 4 6 କେତେ ଆସିଲା? ତେଣୁ ଦେଖ, 1 କିମ୍ବା ଶୂନ ଆସୁଛି, ସେଇଥିପାଇଁ ଏଇଟା ହଉଛି ଗୋଟେ ପୂର୍ଣ୍ଣବର୍ଗ। କହ ସାର୍, ଆପଣ ଛୋଟ ଛୋଟ କରିଦେଲେ, ଗୋଟେ ବଡ଼ କରିନାହାନ୍ତି, ନୁହେଁ କି? ହଉ, 289 କରିବା। କେତେ ହରିବା? 4 ସତା 28, 0 9 ରହିଲା, 4 ଦୁଣେ କେତେ ରହିଲା? ହଉଛି କି ନାଇଁ? ତେଣୁ ମନେ ରଖିବ, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାକୁ ଯଦି ଆମେ 4 ଦ୍ୱାରା ଭାଗ କରିବା, ଭାଗଫଳ ନିଶ୍ଚିତ ଭାବରେ ଶୂନ ଆଉ 1 ହବ। ଯଦି ଗୋଟେ ଜାଣିବ, ତମେ ଟେଷ୍ଟ କରିପାରିବ, ଗୋଟେ ପରୀକ୍ଷାରେ ପଡିଥିବ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା କି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କଣ କରିବ? 4 ଦ୍ୱାରା ହରିଦବ। ଯଦି ଭାଗଶେଷ ଶୂନ କିମ୍ବା 1 ଆସିଲା, ତାହେଲେ ପୂର୍ଣ୍ଣବର୍ଗ ସଂଖ୍ୟା। ଯଦି କିଛି ନ ଆସିବ, ଶୂନ 1 ନ ଛାଡିକି, ଶୂନ ଆଉ 1କୁ ଛାଡି ଯଦି ଆଉ କିଛି ସଂଖ୍ୟା ଆସିଲା, ତାହେଲେ ସେଟା ପୂର୍ଣ୍ଣବର୍ଗ ସଂଖ୍ୟା ହବ ନାହିଁ। ଇଏ ଗଲା 4। ସେମିତି 3ରେ ଅଛି। ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାକୁ କଣ କରିବା, 3 ଦ୍ୱାରା ଭାଗ କଲେ ବି ଭାଗଶେଷ କେତେ ଆସିବ? ସେଇ ଶୂନ ଆଉ 1 ଆସିବ। 3 କରିଦେଲେ ହେଲା।
କୌଣସି ସଂଖ୍ୟାକୁ ଯଦି ଆମେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଯଦି ଗୋଟେ କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 3 ଦ୍ୱାରା ଭାଗ କରିବା, ଭାଗଶେଷ କେତେ ଆସିବ? 0 କିମ୍ବା 1 ଆସିବ। କରିକି ଦେଖିବା ଆମେ। 9ଟାକୁ ହର 3ରେ କେତେ ହଉଛି? 3 3 9, ଭାଗଶେଷ 0 ଆସିଲା। 16କୁ କର, 3 ପଞ୍ଚା 15, 1 ଆସିଲା। 25 କି କର, 3 ଅଷ୍ଟା 24, 1 ଆସିଲା। 144 କର, 144ଟା କାହାର ବର୍ଗ? 12ର। 3 ଲହର, 3 ଚ 12, 2 4, 3 ଅଷ୍ଟା 24, କେତେ ଆସିଲା? ଏଇଭଳିଆ ସବୁ ଆସିବ। ତେଣୁ ମନେ ରଖିବ ଦିଟା ନିୟମ, ଗୋଟେ ହେଲା 3ର, ଗୋଟେ ହେଲା ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ତୁମେ 3 ଆଉ 4 ଦ୍ୱାରା ଯଦି ଭାଗ କରିବ, ଭାଗଶେଷ କେତେ ଆସିବ? 1 ଆସିବ। ଗୋଟେ ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହେଁ ଜାଣିବା ପାଇଁ ବି ତୁମେ ଏଟାକୁ ପରୀକ୍ଷା କରିକି ଦେଖିପାରିବ। 3 ଦ୍ୱାରା ହରିବ, ନହେଲେ 4 ଦ୍ୱାରା ହରିବ। ବୁଝିପାରିଲ? ତାପରେ ଦେଖିବା କୌଣସି ସଂଖ୍ୟାକୁ ଯଦି ଆମେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାକୁ ମୌଳିକ ସଂଖ୍ୟା ଦ୍ୱାରା ଗୁଣିବା, ତାହେଲେ ତାହା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବ ନାହିଁ। ମନେକର 9 ହେଲା ଗୋଟେ ଛୋଟ ନେବା, 4 ହେଲା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। 4 ସହିତ ଆମେ କ'ଣ କରିବା? ଗୋଟେ ମୌଳିକ ସଂଖ୍ୟା ଗୁଣିବା, ଯେକୌଣସି ମୌଳିକ ସଂଖ୍ୟା। 2 ହେଉଛି ଗୋଟେ ମୌଳିକ ସଂଖ୍ୟା, 8 ଗୁଣିଲେ ନା 2 ଗୁଣିଲେ 8 ହେଇଗଲା। 8 କ'ଣ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହେଁ ନା? ସେମିତି 4ରେ 3 ଗୁଣିବା, 4 3, ଏଇଟା କ'ଣ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି? 4ରେ କେତେ ଗୁଣିବା? 4 ନୁହେଁ, 4ଟା ମୌଳିକ ସଂଖ୍ୟା ନୁହେଁ। ମୁଁ କହିଛି କୌଣସି ସଂଖ୍ୟାରେ, କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାରେ ମୌଳିକ ସଂଖ୍ୟାକୁ କେବଳ ଗୁଣିବା। ତାହେଲେ 5, 4 ପଞ୍ଚା 20, କ'ଣ 20 ଗୋଟେ ଯୋଉ ପୂର୍ଣ୍ଣବର୍ଗ ସଂଖ୍ୟା କି? ସଂଖ୍ୟା ନୁହେଁ। ତେଣୁ ମନେ ରଖିବ, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ସହିତ ଯଦି ଆମେ କୌଣସି ମୌଳିକ ସଂଖ୍ୟାକୁ ଗୁଣିବା, ତାହେଲେ ତାହା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବ ନାହିଁ। କ୍ଲିୟର? ତାପରେ ଜାଣିବା ପିଥାଗୋରୀୟ ତ୍ରୟୀ। ପିଥାଗୋରୀୟ ତ୍ରୟୀ। ସମସ୍ତେ ପିଥାଗୋରୀୟ ଉପପାଦ୍ୟ ଜାଣିଛ ନା? ଏଇଟା ହଉଛି p square is equal to, ନା ଭୁଲ ହେଲା, h square is equal to p square plus, ଏଇଟା ହଉଛି ପିଥାଗୋରୀୟ ଉପପାଦ୍ୟ ହେଲା। ସେ କହୁଛି ପିଥାଗୋରୀୟ ତ୍ରୟୀ। ଏଇ ଯୋଉ ପିଥାଗୋରୀୟ ଉପପାଦ୍ୟ ମାନେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହୁଏ। ସମକୋଣୀ ତ୍ରିଭୁଜର ଏଇଟା ହଉଛି h, ଏଇଟା ହେଲା b, ଏଇଟା ହେଲା p। ତାମାନେ କର୍ଣ୍ଣର ଦୈର୍ଘ୍ୟ ଭୂମି ଆଉ ଲମ୍ବର, କର୍ଣ୍ଣର ଦୈର୍ଘ୍ୟର ବର୍ଗ ଭୂମି ଆଉ ଲମ୍ବର ବର୍ଗର ସମଷ୍ଟି ସଙ୍ଗେ ସମାନ। ଆଉ କର୍ଣ୍ଣଟା ହଉଛି ଦିଟା ବାହୁଠାରୁ ସବୁବେଳେ ବଡ ହୁଏ। ପିଥାଗୋରୀୟ ତ୍ରୟୀ ହଉଛି ଏଇଟା। ମନେକର ତିନିଟା ଆମେ ଅଙ୍କ ନେଲୁ, ଏମ୍ ନେଲୁ, ଏନ୍ ନେଲୁ ଆଉ ପି ନେଲୁ, ତିନିଟା ସଂଖ୍ୟା ନେଲୁ, ଅଙ୍କ କୁହନି ସଂଖ୍ୟା କୁହ, ତିନିଟା ସଂଖ୍ୟା ନେଇଛୁ। ମନେକର ମୁଁ କହିଲି ପିଟା ହଉଛି ସବୁଠାରୁ ବଡ, ତାମାନେ P greater than M, P greater than N ହେଲା, P greater than M, P greater than N, P ହେଲା ସବୁଠାରୁ ବଡ। ଇଏ ତିନିଟା ଯାକ ସେତେବେଳେ ପିଥାଗୋରୀୟ ତ୍ରୟୀ ହେବେ ଯଦି P square is equal to M square plus N square ହୁଏ। ଯଦି ବଡ ସଂଖ୍ୟାର ବର୍ଗଟା ସାନ ଦିଟା ସଂଖ୍ୟାର ବର୍ଗର ସମଷ୍ଟି ସଙ୍ଗେ ସମାନ ହୁଏ, ତାହେଲେ ଯାଇକି ତାକୁ ଆମେ କହିବା ପିଥାଗୋରୀୟ ତ୍ରୟୀ। ତାମାନେ ସେଠି ଆମର କର୍ଣ୍ଣଟା ବଡ ହଉଥିଲା, ଏ ଦିଟା ସାନ ହଉଥିଲା। ଏଠି ଆମର କର୍ଣ୍ଣ ଛାଡି ଖାଲି ସଂଖ୍ୟା କଥା ଚିନ୍ତା କରିବା। ଯଦି ଗୋଟେ ସଂଖ୍ୟାର ବର୍ଗ ଅନ୍ୟ ଦିଟା ସଂଖ୍ୟାର ବର୍ଗର ସମଷ୍ଟି ସଙ୍ଗେ ସମାନ ହବ, ତାହେଲେ ଆମେ ତାକୁ କହିବା କ'ଣ? ପିଥାଗୋରୀୟ ତ୍ରୟୀ କହିବା। ବୁଝିଲା କି ନାହିଁ? ଏକ୍ଜାମ୍ପଲ ନବା, 3 4 5 ହେଲା। ଏଇଠି ଲେଖୁଛି 3 4 5। ମୁଁ କହିଲି ତିନିଟା ସଂଖ୍ୟା ନେଇଛି, ତ ଆମେ ଦେଖିବା ତିନିଟା ସଂଖ୍ୟା ପିଥାଗୋରୀୟ ତ୍ରୟୀ ହେବେ କି ନାହିଁ। ପ୍ରଥମେ ବଡ କିଏ? 5। ତ 5ର ବର୍ଗ କେତେ ରେ? 25। ଆଚ୍ଛା, ସାନ ଦିଟା 3 ଆଉ 3ର ସ୍କୋୟାର ଯେ କେତେ? 9, 4ର ସ୍କୋୟାର ଯେ 16। ତାହେଲେ ଆମର କଥା ହଉଛି ଏଠି 5ର ବର୍ଗଟା 3ର ବର୍ଗ ଆଉ 4ର ବର୍ଗର ସମଷ୍ଟି ସହିତ ସମାନ ହବା ଦରକାର। ତ ହଉଛି କି ନାହିଁ? 5 ପଞ୍ଚା 25 is equal to ଇଏ ହେଲା 9 ଯୁକ୍ତ ଇଏ 16 ଯେ ବି 25, ତାହେଲେ ସମାନ ହେଇଯାଉଛି। ଗୋଟେ ସଂଖ୍ୟାର ବର୍ଗ ଆଉ ଦିଟା ସଂଖ୍ୟାର ବର୍ଗର ସମଷ୍ଟି ସହ ସମାନ ହଉଛି। ତେଣୁ ଆମେ କଣ କହିପାରିବା? 3 4 5 ଗୋଟେ ପିଥାଗୋରୀୟ ତ୍ରୟୀ କହିପାରିବା।
ବୁଝିଗଲା? ପିଥାଗୋରୀୟ ତ୍ରୟୀ କହିଲେ କ'ଣ ବୁଝିବ? ଯଦି ଗୋଟେ ସଂଖ୍ୟାର ବର୍ଗ ଅନ୍ୟ ଦିଟା ସଂଖ୍ୟାର ବର୍ଗର ସମଷ୍ଟି ସହିତ ସମାନ ହଉଥିବ, ତାହେଲେ ତାକୁ ଆମେ କ'ଣ କହିବା? ପିଥାଗୋରୀୟ ତ୍ରୟୀ କହିବା। ଏବେ କ'ଣ କରିବା ଆମେ ଜାଣିବା କେମିତି ପିଥାଗୋରୀୟ ତ୍ରୟୀ ବାହାର କରିବା। ଯଦି ଆମ ଗୋଟେ ସଂଖ୍ୟା ଦେଇଛି, ହେଲା, ଆମେ କେମିତି ଆଉ ଦିଟା ସଂଖ୍ୟା ବାହାର କରିବା, ପିଥାଗୋରୀୟ ତ୍ରୟୀ ବାହାର କରିବା। ତାର ଫର୍ମୁଲା ଅଛି ଗୋଟେ, ଯଦି m greater than 1 ହେଲା, ଆଉ କ'ଣ ହେଇଥିବ? ଯୁଗ୍ମ ସଂଖ୍ୟା ହେଇଥିବ, ଏକ ଅଯୁଗ୍ମ, ଆଗରୁ ଅଯୁଗ୍ମ ଦେଖିବା, ଏକ ଅଯୁଗ୍ମ ସଂଖ୍ୟା, ତା ମାନେ m ଟା କ'ଣ ହେଇଥିବ? ଗୋଟେ ଅଯୁଗ୍ମ ସଂଖ୍ୟା ଆମକୁ ଦେଇଥିବ, ତାର ଆଉ ଦିଟା ପିଥାଗୋରୀୟ ତ୍ରୟୀ ଆମେ କେମିତି ବାହାର କରିବା, ତାର ଫର୍ମୁଲା ଅଛି। ପ୍ରଥମଟା m କୁ ଆମକୁ ଦେଇଛି, ହେଲା, ତାପରେ ହବ ତୁମର m square minus 1 by 2, ଆଉ ଗୋଟେ ହବ ସେମିତି, ଆଉ ଗୋଟେ ବାହାର କଲେ m square plus 1 by 2, ଏଇ ତିନିଟା ହବ ପିଥାଗୋରୀୟ ତ୍ରୟୀ। ଯଦି m ଟା ଅଯୁଗ୍ମ ହେଇଥିବ ତାହେଲେ କ'ଣ କରିବ? ଏଇ ଫର୍ମୁଲା ଅନୁସାରେ ତିନିଟା ଯାକ ବାହାର କରିପାରିବ। ସେମିତି m ଟା ହଉଛି m greater than, ଏଟା ବ୍ରାକେଟ ଲେଖିଦବ, ଏଟା ଲେଖ, ଯଦି m ଟା m greater than 2 ଯୁଗ୍ମ ହୁଏ, ଯଦି m ଟା ଯୁଗ୍ମ ହବ ତାର କେମିତି ବାହାର କରିବ? ପ୍ରଥମଟା m ତ ଆମକୁ ଦେଇଥିବ, ଆଉ ଦିଟା ବାହାରିବ m by 2 ର ହୋଲ ସ୍କୋୟାର ମାଇନସ୍ 1 ଗୋଟେ, ଆଉ ଗୋଟେ ହବ m by 2 ର ହୋଲ ସ୍କୋୟାର ପ୍ଲସ୍, ଏଇଟା ହେଲା ତାର ଫର୍ମୁଲା। ଯଦି m ଯୁଗ୍ମ ହବ ତା ପାଇଁ ଫର୍ମୁଲା ୟା, ଯଦି m ଅଯୁଗ୍ମ ହବ ତା ପାଇଁ ଫର୍ମୁଲା। ବୁଝିପାରିଲ ନା ବୁଝିପାରିଲ? ତ କରିବା ଗୋଟେ, ଏକ୍ଜାମ୍ପଲ କରିବା। ମନେକର ଗୋଟେ ଦେଲେ 19, 19ଟା ଯୁଗ୍ମ ନା ଅଯୁଗ୍ମ? ଏଇଟା m ଦେଇଦେଲା, ତାହେଲେ 19 ଅଯୁଗ୍ମ ହଉଛି, ଅଯୁଗ୍ମର ଫର୍ମୁଲା ଉପରେ ଲେଖା ହେଇଛି। ଆଉ ଗୋଟେ ବାହାର କରିବା କେମିତି? M square minus 1, m square minus 1 by 2। M ମାନେ କେତେ ପକେଇବ? 19, 19ର ସ୍କୋୟାର ମାଇନସ୍ 1 ବାଇ 2, 19ର ସ୍କୋୟାର ଯେ କେତେ? 361। Very good. 361 minus 1 by 2, 361ରୁ 1 ଗଲେ 360 ବାଇ 2 ଯେ କେତେ କୁହ? 2 କେ 2, 2 ଅଷ୍ଟା 16, 2 0 0, 180। ଆଉ ଗୋଟେ ବାହାର କରିବ, ସେକେଣ୍ଡ ଫର୍ମୁଲା ପକେଇବ, m square plus 1 by 2 ହେଲା କି ନାଇଁ? M square ମାନେ 19ର ସ୍କୋୟାର 361 ପ୍ଲସ୍ 1 ବାଇ 2, 361 ଏକ ଯେ 362 ବାଇ 2, 2 କେ 2, 2 ଅଷ୍ଟା 16, 2 କେ ହବ ନା କି? 2 କେ 2 1 6, 2 ଅଷ୍ଟା 16, 2 କେ 2, ତେଣୁ 19 ଗୋଟେ, 180 ଗୋଟେ ଆଉ 181, ଏ ତିନିଟା ହବ ପିଥାଗୋରୀୟ ତ୍ରୟୀ। ଯଦି ଏମ୍ ଟା ତୁମର କ'ଣ ହେଇଥିଲା? ଅଯୁଗ୍ମ ହେଇଥିଲା, ବାହାର କଲୁ ଫର୍ମୁଲା ପକେଇ। ସେମିତି ଯୁଗ୍ମ ହେଇଥିବ ଯଦି, ଲିଭେଇ ଦଉଛି ଏଟା। ଯଦି ଯୁଗ୍ମ ହେଇଥିବ ନିଜେ ବାହାର କରିକି ଦେଖିବ। ମନେକର ଗୋଟେ ନେଇଯାଅ, ମନେକର 4 ନେଲେ ଗୋଟେ ସଂଖ୍ୟା, 4 ବାହାର କରିବା କ'ଣ? ପିଥାଗୋରୀୟ ତ୍ରୟୀ ବାହାର କରିବା, ବାହାରି ପାରିବାନି? ଯୁଗ୍ମ ହେଇଥିଲେ ଫର୍ମୁଲା ଏଇଟା m by 2 ର ହୋଲ ସ୍କୋୟାର, ତା ମାନେ 4 ବାଇ 2 ର ହୋଲ ସ୍କୋୟାର ମାଇନସ୍ 1, 4 ବାଇ 2 ଯେ କେତେ? 2, 2 ର ସ୍କୋୟାର ଯେ 4 ମାଇନସ୍ 1 ଯେ କେତେ ହେଲା? 3। ଆଉ ଗୋଟେ ଫର୍ମୁଲା କ'ଣ? 4 ବାଇ 2 ର ହୋଲ ସ୍କୋୟାର ପ୍ଲସ୍ 1, ଏଟା ସେମିତି 2 ର ସ୍କୋୟାର ଯେ କେତେ? 4 ପ୍ଲସ୍ 1 ଯେ କେତେ? 5। ଆମେ ପ୍ରଥମେ ଯୋଉ କରିଥିଲେ ଏକ୍ଜାମ୍ପଲ 3 4 5 ଗୋଟେ ହଉଥିଲା ପିଥାଗୋରୀୟ ତ୍ରୟୀ। ତେଣୁ ଯୁଗ୍ମ ଥିଲେ ଏଇ ଫର୍ମୁଲା ପକେଇବ, ଅଯୁଗ୍ମ ଥିଲେ ଏ ଫର୍ମୁଲା ପକେଇବ। ବୁଝିହେଲା? ଲିଭଉଛି ଏଟା ପୁରା ସାରିଦବା ଆଜି। ଯେତିକି ବୁଝଉଛି ବହିରେ ଯୋଉ ଅଛି କ୍ୱେଶ୍ଚେନ୍ ତୁମେ ଆରାମସେ କରିପାରିବ ଯେତିକି ବୁଝେଇଲିଣି। ତାପରେ ଦେଖିବ, ମନେ ରଖିବ, ଦୁଇଟି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତର ସଂଖ୍ୟା ଦୁଇଟିର ସମଷ୍ଟି ସହ ସମାନ ହବ। ତା ମାନେ ଦେଖ କେମିତି ହବ।
ମନେକର ମୁଁ କହିଲି 19ର ସ୍କୋୟାର ମାଇନସ୍ 18ର ସ୍କୋୟାର। ଆକୁ ଯଦି ତୁମେ କରିବ, ପ୍ରଥମେ 19ର ବର୍ଗ ବାହାର କରିବ, କେତେ? 361। ଫେଡ଼ିବ କେତେ? 324। କେତେ ହବ? 11ରୁ 4 ଗଲା 7, 5ରୁ 2 ଗଲା 3, 37 ହଉଛି। ହେଲା, ଆମକୁ ଏତେ କରିବାକୁ ପଡ଼ିବନି। ସେ କହୁଛି ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟାର କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତର କଣ? ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତର, କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟା 18 19 କ୍ରମିକ ନା, ମାନେ ପାଖାପାଖି ନା, କ୍ରମିକ ଜଣେ ପରେ ଜଣେ ଆଉଛି। ତାର ଯୋଉ ବର୍ଗର ଅନ୍ତର କଣ କେମିତି ବାହାର କରିବ? ସଂଖ୍ୟା ଦିଟାକୁ ମିଶେଇ ଦବ, ସେତିକି ହବ। ବୁଝିଲା? ଆମେ ଏତେ ସବୁ ନ କରି ଖାଲି ଦିଟା ସଂଖ୍ୟା ମିଶେଇ ଦବ। 18 19 କେତେ? ଖତମ। ବୁଝିପାରିଲ? ଏଇଟା ମନେ ରଖିବ, ଗୋଟିଏ କ୍ରମିକ ଦୁଇଟି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତରଟା ଦିଟା ସଂଖ୍ୟାର ସମଷ୍ଟି ସଙ୍ଗେ ସମାନ। ସେମିତି ଆମେ ଏକ୍ଜାମ୍ପଲ ନେଇପାରିବା, 20ର ସ୍କୋୟାର ମାଇନସ୍ 21ର ସ୍କୋୟାର। ତାହେଲେ କଣ କରିବ? ଖାଲି 20 21 କି ମିଶେଇ ଦବ, କାରଣ 20 21 କ୍ରମିକ ସଂଖ୍ୟା, ତାର ବର୍ଗର ଅନ୍ତର ମାଗିଛି। ତାହେଲେ 20ରୁ 21 ଖାଲି କଣ କରିବ? ମିଶେଇ ଦବ। 20 21 କେତେ? 41। କରିକି ଦେଖିବ, ନିଶ୍ଚିତ ଭାବରେ ହବ। ମନେକର କହିଲି 13ର ସ୍କୋୟାର ନା 14ର ସ୍କୋୟାର ମାଇନସ୍ 13ର ସ୍କୋୟାର କେତେ ହବ? 14 13କୁ ମିଶେଇ ଦବ, 27। ବୁଝିପାରିଲେ ନା ବୁଝିପାରିଲେନି? ତ ଏ କଥାଟାକୁ ମନେ ରଖିବ। ଏଭଳିଆ କରିବା ପାଇଁ ବି ତୁମର ବହିରେ ଅଛି ଅଙ୍କ, ହେଲା, ବହିରେ କ୍ୱେଶ୍ଚନ ଆନ୍ସର ଅଛି, ନିଜେ କରିପାରିବ ସେଟାକୁ। ତାପରେ ଦେଖିବା ଗୋଟେ ସଂଖ୍ୟାକୁ ଆମେ କେମିତି ଦିଟା କ୍ରମିକ ସଂଖ୍ୟାର ଅନ୍ତର ରୂପେ ପ୍ରକାଶ କରିବା। ଗୋଟିଏ ସଂଖ୍ୟାକୁ ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ରୂପେ ପ୍ରକାଶ କରିବା। କେମିତି କରିବା ଦେଖ। ମନେକର ମୁଁ କହିଲି 7, ଗୋଟେ ସଂଖ୍ୟା ଦେଲି ତୁମକୁ, ମୁଁ କହିଲି 7କୁ ଦିଟା କ୍ରମିକ ବର୍ଗ ସଂଖ୍ୟାର ଅନ୍ତର ରୂପେ ପ୍ରକାଶ କରିବ। ତା ମାନେ କୋଉ ଦିଟା କ୍ରମିକ ସଂଖ୍ୟା ମିଶେଇ ଦେଲେ କେତେ ହଉଛି? 7 ହବ। ସେଇଟା ଆମେ ଯୋଉ ପୂର୍ବରୁ ପଢୁଥିଲେ ତାର ବିପରୀତଟା ହଉଛି ଏଇଟା। କେମିତି ବାହାର କରିବ ଦେଖ। ପ୍ରଥମେ ଲେଖିଦବ ଯୋଉ ସଂଖ୍ୟାଟା ଦେଇଥିବ 7 ଗୁଣନ 1, ଯାହା ବି ଦେଇଥାଉ ଗୁଣନ 1 କରିଦବ, ହେଲା। ତାପରେ କଣ କରିବ? ଫର୍ମୁଲା ପକେଇବ। ଏଇଟାକୁ ଧର ଏମ୍ ଧରିନିଅ, ଏଇଟାକୁ ଏନ୍ ଧରିନିଅ। ତ କଣ କରିବ? M plus N by 2 ର whole square minus m minus n by 2 ର ହୋଲ ସ୍କୋୟାର। ଏଇଟାକୁ ଫର୍ମୁଲା କରିକି କରିବ। ତ କେମିତି ହବ ଦେଖ, ମୁଁ ଯଦି ଏଇଟାକୁ ଏମ୍ ଧରିଛି, ଏନ୍ ଧରିଛି, ତାହେଲେ 7 plus 1 by 2 ର whole square minus 7 minus 1 by 2 ର ହୋଲ ସ୍କୋୟାର। ଇଏ 7 1 8, 8 ବାଇ 2 ଯେ କେତେ? 8 ବାଇ 2 ର ସ୍କୋୟାର ମାଇନସ୍ 7 ରୁ 1 ହେଲା 6 ବାଇ 2 ର ସ୍କୋୟାର। ଏଟା ହେଇଯିବ 4 ର ସ୍କୋୟାର ମାଇନସ୍ 3 ର ସ୍କୋୟାର। ଏଇଟା ହେଲା ଆନ୍ସର। ଆମେ ଯଦି ଏଇଟାକୁ ଦେଇଥାନ୍ତି ତମକୁ, ଆର ଆନ୍ସର କେତେ ହେଇଥାନ୍ତା? ଦୁଇଟି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତର କେତେ? ଦିଟା ସଂଖ୍ୟା ମିଶେଇ ଦେବା, 7 କରିଦେଇଥାନ୍ତା ନା? ସେ ଆମକୁ ଗୋଟେ ସଂଖ୍ୟା ଦେଇଥିବ, ମାଗିଥିବ ଏଇଟା ବାହାର କର, ଦୁଇଟି କ୍ରମିକ ବର୍ଗ ସଂଖ୍ୟା ବାହାର କର। କେମିତି ବାହାର କରି ଜାଣିପାରିଲେ କି ନାହିଁ? ଫର୍ମୁଲା ହଉଛି ଏଇଆ। ପ୍ରଥମେ ଯୋଉ ସଂଖ୍ୟାଟା ଦେଇଥିବ ଗୁଣନ 1 କରିଦବ, କରିଦେଇକି ପ୍ରଥମଟାକୁ ଏମ୍ ଧରିବ, ଦ୍ୱିତୀୟଟାକୁ ଏନ୍ ଧରିକି ସେଇ ଫର୍ମୁଲା ଅନୁସାରେ କହିଦବ। ଏଇଟା ପ୍ଲସ୍ ଏଇଟା ବାଇ 2 ର ହୋଲ ସ୍କୋୟାର, ପୁଣି ଏଇଟା ମାଇନସ୍ ଏଇଟା ବାଇ 2 ର ହୋଲ ସ୍କୋୟାର। ବୁଝିହେଲା? ତୁମର ଏଇଟା ଅଛି ଏମିତି କ୍ୱେଶ୍ଚନଟା 5 ନମ୍ବର କ୍ୱେଶ୍ଚନ ଅଛି, ହେଲା। ୟା ପୂର୍ବରୁ ଯୋଉ ବୁଝଉଥିଲି 8 ନମ୍ବର କ୍ୱେଶ୍ଚନ ଅଛି, ବୁଝିହେଲା? ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କରିଦବା, ବନ୍ଦ କରିଦବା। ଭୋକ ନାଗିଲାଣି କି? ଆଉ ଖାଲି 2 ମିନିଟ୍ ବସ, ହେଲା, ଗୋଟେ କମ୍ପ୍ଲିଟ୍ କରିଦବା। କହିଛି କୌଣସି ସଂଖ୍ୟାର ବର୍ଗ ପ୍ରଥମ ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ସଂଖ୍ୟା ସମାନ। ଲେଖିଦଉଛି ଆଗର କୌଣସି ସଂଖ୍ୟାର ବର୍ଗ, ବହୁତ ଇଣ୍ଟରେଷ୍ଟିଂ କଥା ଏଟା। କୌଣସି ସଂଖ୍ୟାର ବର୍ଗ, କୌଣସି ସଂଖ୍ୟାର ବର୍ଗ ପ୍ରଥମ ଅଯୁଗ୍ମ ଗଣନ ସଂଖ୍ୟା, ପ୍ରଥମ ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ସହ ସମାନ, ସମଷ୍ଟି ସହ ସମାନ। ତାର ମାନେ କଣ ଦେଖ, ମନେକର 4ର ବର୍ଗ ବାହାର କଲି, କେତେ ହେଲା? 16। ସେ କହୁଛି ଗୋଟେ ସଂଖ୍ୟାର ବର୍ଗ ଯେତିକି ହବ, ପ୍ରଥମ ଚାରୋଟି ଅଯୁଗ୍ମ ସଂଖ୍ୟାକୁ ମିଶେଇ ଦବ, ସେତିକି ହବ। ଏଠି 4 ଦେଇଛି ନା, ତାମାନେ ପ୍ରଥମ ଚାରିଟା ଅଯୁଗ୍ମ ସଂଖ୍ୟା ମିଶାଅ। ପ୍ରଥମ ଅଯୁଗ୍ମ ସଂଖ୍ୟା 1 ଯୁକ୍ତ 3 ଯୁକ୍ତ 5 ଯୁକ୍ତ ମିଶେଇ ଦିଅ, 7 5 12, 3 15, 1। ସେ କହୁଛି ଏଇଟା ହେଲା। ଗୋଟେ ସଂଖ୍ୟାର ବର୍ଗ ଯେତିକି ହବ, ପ୍ରଥମ ସେତୁଟା ଅଯୁଗ୍ମ ସଂଖ୍ୟା ହେଲା, ପ୍ରଥମ ସେତୁଟା ଅଯୁଗ୍ମ ସଂଖ୍ୟାର ସମଷ୍ଟି ସେତିକି ହବ। 5ର ଦେଖି କରିକି ଦେଖ, 5ର ବର୍ଗ ଯେ କେତେ? 25। ଆଚ୍ଛା, ମିଶେଇବା ଆମେ ପ୍ରଥମ ପାଞ୍ଚଟା ଅଯୁଗ୍ମ ସଂଖ୍ୟା ମିଶେଇବା, 1, 3, 5, 7, ମିଶେଇକି ଦେଖ, 3 କେ 4, 5 4 9, 7 16, 9। ମଜା କଥା ନୁହେଁ? ସେମିତି ଯଦି 6ର ବାହାର କରିବ, ତାମାନେ ପ୍ରଥମ ଛଅଟା ଅଯୁଗ୍ମ ସଂଖ୍ୟାକୁ ମିଶେଇବ। 36 ହଉଛି 6ର ବର୍ଗ ଯେ 36। ପ୍ରଥମ ଛଅଟା ଅଯୁଗ୍ମ ସଂଖ୍ୟା ମିଶାଅ, 1 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 7 ଯୁକ୍ତ 9 ଯୁକ୍ତ ମିଶାଅ, 3 କେ 4, 5 4 9, 7 16, 9 25, 11 କେତେ? ଠିକ ନା ଭୁଲ ହେଲା? ତ ସମସ୍ତେ ବୁଝିପାରିଲ? ତ ଇଏ ଥିଲା ତୁମର 6A ର ଅଙ୍କ କରିବା ପାଇଁ ସବୁ ଫର୍ମୁଲା କହିଦେଲି, ବୁଝେଇଦେଲି। ତ 6A କୁ ସମସ୍ତେ ନିଜେ କରିପାରିବ ଭାବୁଛି। ପ୍ରଥମେ ଫର୍ମୁଲା ଦେଖିବ, ବୁଝିବ, ତାପରେ 6A କୁ ସମସ୍ତେ କରିପାରିବ, ବୁଝିଲା?